ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ପ୍ରଥମେ ଉପର ଛାତ ଉପରକୁ ପଳେଇ ଆସିଛି। ଉପର ଛାତ ଉପରେ ଦେଖନ୍ତୁ, କରବୀର ଫୁଲରେ କେତେ ସୁନ୍ଦର ଫୁଲ ଫୁଟିଲାଣି। ବହୁତ ସୁନ୍ଦର ଲାଗୁଛି। କରବୀର ଫୁଲ ଫୁଟିଛି ଏମିତି ପୁରା ବଞ୍ଚରେ। ଆଉ ଆଜି ବିଶେଷ କିଛି ଫୁଲ ଫୁଟିନି ଛାତ ଉପରେ, ଖାଲି କିଛି ପରିବା ହାରଭେଷ୍ଟ କରିବା ପାଇଁ ପଳେଇ ଆସିଛି। ପରିବା ହାରଭେଷ୍ଟ ମାନେ କ'ଣ, ହେଇଗଲାଣି ମୂଳା ଗୁଡ଼ାକ, ତ ମୂଳା କିଛି ନେଇଯିବା। ଆଉ ଦେଖନ୍ତୁ, ଟମାଟୋ ବି କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ, ଟମାଟୋ ପାଚିକି ରହିଛି ପୁରା। ଗୋଟେ ପାଚିଲା ଟମାଟୋ ତୋଳା ହେଇକି ଅଲରେଡ଼ି ଯାଇଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଚିଛି, ପୁରା ଛିଡ଼ିଗଲା ହାତରେ ଧରୁ ଧରୁକା। ଦେଖନ୍ତୁ, ସୁନ୍ଦର ଭାବରେ ପାଚିଛି। ଆଉ ଏଠି ବାଇଗଣ ମଧ୍ୟ ହେଇଛି, ହେଇଗଲାଣି, ଆ ଭିତରେ ଅଛି। ଏଇଟା ଦେଖନ୍ତୁ, ଛାତ ଉପରେ ଯେଉଁ ହେଉଛି ବାଇଗଣ କି ଯେକୌଣସି ପରିବା ବେଶୀ ବଡ଼ ହେଉନି, କାରଣ ଗ୍ରୋ ବ୍ୟାଗ୍ରେ ହେଉଛି। ତା'ର ଯେତିକି ଖାଦ୍ୟ ଶସ୍ୟ ସେଠି ମିଳୁଛି, ତ ସେଇ ହିସାବରେ ସେ ହେଉଛି। ଇଏ ଆଉ 2-3 ଦିନ ଭିତରେ ଇଏ ଦୁଇଟା ମଧ୍ୟ ହେଇଯିବ। ବାକି ଏଇଟା ଗୋଟେ ଆଜି ତୋଳିଲି, ଆଉ ଗୋଟେ ମଧ୍ୟ ଅଛି ସେପଟରେ। ଦେଖନ୍ତୁ, କେତେ ସୁନ୍ଦର, କେତେ ବଡ଼ ସାଇଜ୍ରେ ଏଠି ଅପରାଜିତା ଫୁଲ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ କିଛି ଏତେ ଫୁଲ ଫୁଟିନି, ବାସ୍ ଟିକୋମା। ଆଉ ଏଠି ଗୋଟେ ମନ୍ଦାର ଫୁଟିବ। ଏଇ ଦୁଇଟା ଖରା ହେଲେ ଏଇ ଦୁଇଟା ଆଜି ଫୁଟିବ, କିନ୍ତୁ ଟିକେ ଖରା ପଡ଼ିଲେ ଯାଇକି ଫୁଟିବ। ହଉ, ଦେଖନ୍ତୁ, ଯେଉଁ ବ୍ଲୁ ହ୍ୱାଇଟ୍ ମଝିରେ ଯେଉଁ ବ୍ଲୁ, ସେଇ ଅପରାଜିତାଟା। ଆଉ ଇଏ ମଧ୍ୟ ଟିକେ ଖରା ହେଲେ ଆଜି ଫୁଟିବ ଇଏ। ଆଉ ଏଇଟା ଯେଉଁ ମନ୍ଦାରଟା ଫୁଟିଛି ନା, ଇଏ କାଲିର, ଏଇଟା କାଲିର ଫୁଟିଛି। ଆଉ ଏଇ ଗଛରେ ହେଇଯାଇଥିଲା ଏଇ ଟାଇପ୍ର ମଞ୍ଜି, ଏମିତି ମଞ୍ଜି ହେଇକି ଶୁଖିଥିଲା, ତ ମୁଁ ତାକୁ ନେଇକି ମଞ୍ଜି ଲଗେଇଛି, ଦେଖାଯାଉ କ'ଣ ହେଉଛି। ଆଗରୁ ତ କେବେ ମଞ୍ଜି ଗ୍ରୋ କରିନି, ଫାର୍ଷ୍ଟ ଟାଇମ୍ କରିଛି। ଏଇଟା ଗୋଟେ ବାଇଗଣ ଏଠି ହେଇଛି। ଏ ଗଛ ପୁରା ମାନେ ଖରାପ ହେଇ ଆସିଲାଣି, ରୁଗ୍ଣ ହେଇଗଲାଣି ବହୁତ। ଏଥିରେ ବି ବହୁତ ସାରା ଫଳ ଇଏ ଦେଇ ସାରିଲାଣି ଏ ଗଛଟି, ତେଣୁ ଏ ଗଛଟିକି ପ୍ରୁନ୍ କରିଦେବାର ଅଛି। ଏ ଦେଖନ୍ତୁ, ପୁଣି କ୍ୟାପ୍ସିକମ୍ ହେଲାଣି। ଆଉ ଏଇ ଯେଉଁ ନୂଆ ଗଛ ଲଗେଇଥିଲି କ୍ୟାପ୍ସିକମ୍ରେ, ଏଥିରେ ମଧ୍ୟ ଫୁଲ ଫୁଟିକି ଏଇ କ୍ୟାପ୍ସିକମ୍ ଏଥିରେ ବି ଫଳିଲାଣି ଦେଖନ୍ତୁ। ଆଉ ଇଏ ପୁରୁଣା ଗଛରେ ବି କ୍ୟାପ୍ସିକମ୍ ହେଉଛି। ସବୁ ଗଛରେ ଏମିତି ପେଟୁନିଆ ଫୁଟୁଛି। ଆଉ ଏଥିରେ ମୂଳା ବି ହେଇଗଲାଣି। ଦେଖନ୍ତୁ, କେତେ ବଡ଼ ସାଇଜ୍ର ମୂଳା ହେଇଛି। ଦେଖନ୍ତୁ, ମୂଳା ଆଜି ତୋଳା ହେବ, ମୁଁ ତୋଳିକି ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ବନ୍ଧୁମାନେ, କେତେ ବଡ଼ ସାଇଜ୍ର ମୂଳା ଆସିଛି ଦେଖନ୍ତୁ। ଏଥିରେ ମଧ୍ୟ ସବୁ ମୂଳା ହେଇଛି, ତୋଳିବା। ଏଠି ମଧ୍ୟ ମୂଳା ହେଇଛି ଦେଖନ୍ତୁ, ପୁରା ବାହାରକୁ ବାହାରିକି ରହିଛି। ମାନେ ବହୁତ ବଡ଼ ବଡ଼ ସାଇଜ୍ର ମୂଳା ହେଇଛି ଏଥରକ। ଏଇଟା ହେଇଗଲାଣି ବୋଧେ। ଏଇଟା ହେଇଗଲାଣି। ବଢ଼ିଆ ସାଇଜ୍ର ହେଇଛି ମୂଳା। ଏଇ ପଟରେ ଆଗେ ତୋଳିଦେବା। ଏଠି କ୍ୟାପ୍ସିକମ୍ ଗଛଟା ଲାଗିଛି ନା, ତ ଏଥିରୁ ଆଗେ ତୋଳିଦେଲେ କ୍ୟାପ୍ସିକମ୍ଟା ଭରପୁର ପରିମାଣରେ ପ୍ରୋଟିନ୍ ପାଇପାରିବ। ଗ୍ଲୋଭ୍ସ ପିନ୍ଧିନି, ମୋ ହାତରେ ସବୁ କାଦୁଅ ଲାଗୁଛି। ଏଇଟା ଭାଙ୍ଗିକି ରହିଗଲା ଅଧା। ବନ୍ଧୁମାନେ, ମୁଁ ତୋଳି ସାରିକି ଆପଣଙ୍କୁ ଦେଖାଉଛି। ଏଠି ବି ଆଉ କିଛି ହେଇଛି, ମୂଳା ହେଇଛି, କିନ୍ତୁ ଆଜି ଯେତିକି ଦରକାର ସେତିକି ବାସ୍ ତୋଳିବି, ଆଉ ବିଶେଷ ତୋଳିବିନି। ଏଠି ଦେଖନ୍ତୁ, ପଲି ବ୍ୟାଗ୍ରେ ସବୁ ମୂଳା ହେଇଛି। ଏଠି ଟମାଟର ଅଛି। ଏଠି ବହୁତ ଘାସ ଗଛ ସବୁ ଉଠି ଯାଇଛି, ମୁଁ ତାକୁ ରିମୁଭ୍ କରିନି। ଏଠି ବାଇଗଣ ମଧ୍ୟ ହେଉଛି, ଏ ବାଇଗଣ ଅଲରେଡ଼ି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଭଲ ବାଇଗଣ ହେଇଛି। ଦେଖନ୍ତୁ, ବଡ଼ ସାଇଜ୍ର ବାଇଗଣ ହେଇଛି। ଏଟାକୁ ତୋଳି ନେଇଯିବା।
ମାଙ୍କଡ଼ ଆସିଲେ ଦେଖିଲେ ଆକୁ ଛାଡ଼ିବେନି। ଆଉ ଗୋଟେ ମଧ୍ୟ ହେଇଛି ଏଠି, ଏଇଟା କିନ୍ତୁ ହେଇନି ତାର। ଦେଖନ୍ତୁ, ଆଉ ମୁଁ ମାତ୍ର ମାତ୍ର 4ଟା ମୂଳା ତୋଳିଲି। ଆଉ ବାସ୍ ବାଇଗଣ ଏତିକି ଆଉ ଟମାଟୋ, ଆଉ ଦରକାର ନାହିଁ। ମୂଳା ବହୁତ ବଡ଼ ସାଇଜ୍ର ଅଛି। ତ ବନ୍ଧୁମାନେ, ଆକୁ ଦେଇକି ତଳ ଛାତ ଉପରକୁ ଯିବା। ଏବେ ପଳେଇ ଆସିଲି ଏବେ ତଳ ଛାତ ଉପରକୁ। ତଳ ଛାତ ଉପରେ ଫାଷ୍ଟ ଷ୍ଟାର୍ଟ କଲି ଗୋଲାପରୁ। ବହୁତ ସୁନ୍ଦର ଗୋଟେ ଗୋଲାପ ଫୁଲ ଫୁଟିଛି। ତାପରେ ଦେଖନ୍ତୁ, ଏଠି ମୋର ଡାଲିଆର ଗୋଟେ କଢ଼, ବହୁତ ବଡ଼ ଗୋଟେ କଢ଼ ଆସିଥିଲା। ମୋର ଶାଢ଼ୀ, ମାନେ ଶାଢ଼ୀ ନେଇ ଚୁନିର ଏଇ ଯେଉଁ ଲାଗିଥାଏ, ଏଇ ଯେଉଁ ଇଏ, ଏଇଟା ଲାଗିକି ଏଇଟା ମାନେ ଛିଡ଼ିଗଲା କଢ଼। ଆଉ ଏଠି ଦେଖନ୍ତୁ, ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ବ୍ଲୁ ଡେଜିର କେତେ ସୁନ୍ଦର ଲାଗୁଛି ଫୁଲ, କସମସ୍ ମଧ୍ୟ। ଆଉ ଏଠି ଦେଖନ୍ତୁ, ଚେରି ଗୋଲ୍ଡ କେତେ ସୁନ୍ଦର ଭାବରେ ଏବେ ସବୁ କଢ଼ ପଳେଇ ଆସିଲାଣି। ଆଉ ଏଠି ମଧ୍ୟ ଡାଲିଆର ଗୋଟେ ଦୁଇଟା କଢ଼ ଆସିଲାଣି। ଆଉ ଏଠି ମଧ୍ୟ ଚେରି ଗୋଲ୍ଡର ଫୁଲ ଫୁଟିଲାଣି। ଦେଖନ୍ତୁ, ଆର ମାନେ ଡବଲ୍ ପେଟାଲ ଅଛି, ସିଙ୍ଗଲ ପେଟାଲ ଅଛି। ଇଏ ଦେଖନ୍ତୁ, ଏଇଟା ମୋତେ ଯେଉଁ ମିଳିଥିଲା ଗିଫ୍ଟରେ ସିଡ଼୍ସ। ଆଉ ଏଇଟା ଦେଖନ୍ତୁ, ରେଡ଼୍ କହିକି ଦେଇଥିଲେ, ୟେଲୋ କିନ୍ତୁ ସବୁ ଫୁଲ ଫୁଟିଲା। ଦେଖାଯାଉ, ଏଇଟା ଗୋଟିଏ ରେଡ଼୍ ଫୁଟିଥିଲା, ମୁଁ ତା'ର ସିଡ଼୍ସଟା ରଖିଦେବି। ଆଉ ଦେଖନ୍ତୁ, ଏଠି ତ ଏତେ ସୁନ୍ଦର ଫୁଲ ଫୁଟୁଛି। ଦେଖନ୍ତୁ, ଆଷ୍ଟର କେତେ ଭରି ଭରିକି ଫୁଲ ଆସିଛି ଦେଖନ୍ତୁ। ଆଉ ଏଠି କଲାଞ୍ଚ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଇଏ ଦେଖନ୍ତୁ ଡାଇନାଥସ୍, ଏଠି ମଧ୍ୟ ଫୁଲ ଫୁଟିଛି। ଆଉ ଇଏ ଯେଉଁ ମାଲବା, ମୋର ଗତ ବର୍ଷର ସିଡ଼୍ସରୁ ଯେଉଁ ପ୍ଲାଣ୍ଟ ହେଇଥିଲା, ଇଏ ଦେଖନ୍ତୁ ସୁନ୍ଦର ଫୁଲ ଫୁଟୁଛି। ଆଉ ଇଏ ହେଉଛି ପେଟୁନିଆ, ଇଏ ବି ଭଲ ଭାବରେ ଫୁଲ ଫୁଟୁଛି। ଆଉ ଦେଖନ୍ତୁ, ଇଏ ପେଟୁନିଆ କାଲି ମୁଁ ପାଣି ଦେଇନି ତ ଗଛ କେମିତି ଶୁଖି ଯାଇଛି ଦେଖନ୍ତୁ। ଏବେ ଟିକେ ଟିକେ ପାଣି ଦେଇଦେବି। ଆଉ ଏଠି କଲଞ୍ଚ ଦେଖନ୍ତୁ, ଆଉ ବିଗୋନିଆ ଏଠି, ଆଉ ଭରବିନା ଦେଖନ୍ତୁ ସୁନ୍ଦର ଫୁଲ ଫୁଟିଲାଣି। ଆଉ ଇଏ ହେଉଛି ଡଗ୍ ଫ୍ଲାୱାର। ଆଉ ଏଠି ଅରେଞ୍ଜ କଲାଞ୍ଚ। ଆଉ ଇଏ ମଧ୍ୟ ଏଠି ଫୁଲ ଫୁଟୁଛି ଦେଖନ୍ତୁ, ଇମ୍ପେସନ୍। ଦେଖନ୍ତୁ, ତିନିଟା କଲର୍ ଏଠି ଫୁଟୁଛି। ଏଠି ମଧ୍ୟ ଉପରେ ଏଠି ଗୋଟେ କଲର୍, ରେଡ଼୍ କଲର୍ଟା। ଆଉ ଏଇ ଦେଖନ୍ତୁ କଲାଞ୍ଚ ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ଆଉ ଏଇଠି ଦେଖନ୍ତୁ କଲାଞ୍ଚର ପୁରା ବଞ୍ଚ କେତେ ସୁନ୍ଦର। ଏଇ ବଞ୍ଚ ହେଇକି ଏମିତି ସୁନ୍ଦର ଭାବରେ ଗୋଟେ ଥୋପା ଫୁଲ ଟାଇପ୍ର ଫୁଟେ, ସେଇଥିପାଇଁ ବହୁତ ସୁନ୍ଦର ଲାଗେ କଲାଞ୍ଚ। ଆଉ ଏଇ ଦେଖନ୍ତୁ ଡଗ୍ ଫ୍ଲାୱାର, ଇଏ ଗୋଟେ କଲର୍, ଇଏ ଗୋଟେ କଲର୍। ଦେଖନ୍ତୁ ଏଠି ଜିନିଆ, ଏଠି ଦେଖନ୍ତୁ ଗିଫ୍ଟରେ ମିଳିଥିଲା ଯେଉଁ ଡଗ୍, ତ ଇଏ ଦେଖନ୍ତୁ ଫ୍ଲାୱାରିଂ କରିବା ଷ୍ଟାର୍ଟ ବି ହେଇଗଲାଣି। ଆଉ ଏଇ ଡାଇନାଥସରେ ସବୁ କଢ଼ ପଳେଇ ଆସିଲାଣି ଦେଖନ୍ତୁ, ଦେଖାଯାଉ କେବେ ଫୁଟିବ। ଆଉ ସେବତୀ ସବୁ ଫୁଟିକି ମାନେ ଖରାପ ହେବାକୁ ଲାଗିଲାଣି, ତ ସେବତୀକୁ ମୁଁ ଏଇଠୁ କିଛିଟା ସେବତୀ ମୁଁ ହଟେଇ ଦେଇଛି। ଏଠି ଦେଖନ୍ତୁ ସବୁ ଗୋଟେ ଗୋଟେ ପଲି ବ୍ୟାଗରେ ଲଗେଇ ଦେଇଛି। ଆପଣମାନଙ୍କୁ ତ ଫୁଲ୍ ଭିଡ଼ିଓ ଦେଖେଇବି ପୁଣି। ଦେଖନ୍ତୁ ବନ୍ଧୁମାନେ, ଏଠି ଚଢ଼େଇ ମୋର ପଦ୍ମର ପଟରୁ ଏଠି ପାଣି ପିଉଛି। ସବୁଦିନ ଆସିକି ଏଇ ଚଢ଼େଇଟି ପାଣି ପିଉଛି। ଦେଖନ୍ତୁ ଏଠି କଲାଞ୍ଚ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଦେଶୀଟା। ଆଉ ଏଠି ମଧ୍ୟ ହ୍ୱାଇଟ୍ କଲର୍ ପେଟୁନିଆ। ଏ ଦେଖନ୍ତୁ ସୁଜନାଇ। ଆଉ ଦେଖନ୍ତୁ ଏଠି ସବୁ କଢ଼ ପଳେଇ ଆସିଲାଣି ମର୍ଣ୍ଣିଂ ଗ୍ଲୋରିରେ। ଦେଖାଯାଉ କେଉଁ ଟାଇପ୍ର ଫୁଲ ଫୁଟୁଛି ଏଥିରେ। ଆଉ ଗଛର ଗ୍ରୋଥ୍ ବହୁତ ବଢ଼ିଆ ଅଛି। ଆଉ ଏଠି ଦେଖନ୍ତୁ ସବୁ ସେବତୀକି କେମିତି ମୁଁ ରଖିଦେଇଛି। ଆଡ଼େନିୟମର ମଧ୍ୟ କଢ଼ ସବୁ ପଳେଇ ଆସିଲାଣି। ଦେଖନ୍ତୁ ସବୁଥିରେ କଢ଼ ପଳେଇ ଆସିଲାଣି, ଦେଶୀ ବିଦେଶୀ ସବୁଥିରେ। ବାସ୍ ଏତିକି ବନ୍ଧୁମାନେ। ଆଉ ପର୍ଟୁଲାକାର କଟିଂ ସବୁ ଚାଲିଛି, କଟିଂ ବି ମୁଁ ଲଗାଉଛି ଆପଣଙ୍କୁ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ତା ପାଇଁ ଆଣିବି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ବନ୍ଧୁମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।